ରମେଶ ଖଟୁଆ, ମୁଇଁ ସମଲେଇଚୁଆଁର ଗୋଟେ ଚାଷୀ ଛୁଆଟେ। ଆରୁ ଇ ଆମର୍ କେନାଲରେ କାଣା ହେଇଛି, ଇଥର ଯେନ୍ ନୂଆ କାମଟା ହେଇଛି, ଯେନ୍ ନୂଆ କାମ କରିଦେବାର ଲାଗି ସେ ତଲକେ ସବୁ ପାଣିଟା ପଲେଇ ଯାଉଛେ। ଆର୍ ଆମର୍ ସମଲେଇଚୁଆଁର କେନାଲକେ ଯେନ୍ 13 ଆଡ଼ି କେତିକି ଏଟା 13 ଆଡ଼ି କେନାଲକେ ପାଣିଟା ନାଇଁ ଢୁକି ପାରବା।
13 ଆଡ଼ି କେନ।
ସେଥିର୍ଲାଗି ଆମେ ସବୁ ଚାଷୀ ଠୋଲ ହେଇକିରି ଆମେ 40-50ଟା ଚାଷୀ ଆଇଛୁଁ ଆର୍ ମାଟିଟାକେ ଆମେ ଉପରକେ ଉଠଉଛୁଁ ଭାଇ ଢୁକବା କାଁ ବୋଲି। ଆର୍ ଯଦି ନାଇଁ ଢୁକବା, ଆମେ ଲାଷ୍ଟକେ କେନାଲକେ ବି ଭାଙ୍ଗିଦେମୁ ଆର୍ ସବୁ କେନାଲେ ପକେଇଦେମୁ ବୋଲି ଆମେ ଭାବୁଛୁ।
ପଲ୍ହା ପୁଲି ବି ତ ନ ପକେଇଥିବ ତାହେଲେ।
ନାଇଁ, ପହ୍ଲା ବି ଆମେ ନାଇଁ ପକାବାର ତାହେଲେ ଆଜ୍ଞା।
ପାଏନ୍ ନ ଗଲେ ପଲ୍ହା କେନ ପକେଇବା?
ପାଣି ନାଇଁ ଗଲେ ଆର୍ ପହ୍ଲା କେନ୍ ଆଡ଼ୁ ପକାମୁ ଆମେ? ସେଥିର୍ଲାଗି ଆମେ SDO କେ ବି କହିଲୁନ। ସେ SDO କେନୁ ଗାଁନୁ କେନୁ ଅଛୁ ବୋଲୁଛନ୍ ଆର୍ କହୁଛନ୍। ସେଥିର୍ଲାଗି ଆମେ ବାଇଲ୍ ବୁଲି କାଢ଼ସୁଁ, ପାଣି ଢୁକୁଛେ କି ନାଇଁ ଢୁକବା। ଆର୍ ବାଇଲ୍ କାଢ଼ଲେ ବି ଆଜ୍ଞା ପାଣି ନାଇଁ ଢୁକେ। ଆମେ ଦେଖଲୁ ନ ସେ କାମର ହେନ୍ତା ହେଇଛି ଆର୍ ସବୁ ଗଡ଼ିଆ ନେଇଛେ ଆର୍ ସବୁ ତଲକେ ପାଣିଟା ପଲେଇ ଯାଉଛି।
କେନାଲ ବାଲେ ଆସିକିରି କାଣା କହୁଛନ୍ କି ନା କହବା?
କେନାଲ ବାଲେ କାଣା କହୁଛନ୍? ସେ କୁଲିଟା ଆଇଛନ୍, କୁଲି ଆସିକିରି ଆମର ଏଠାନେ ବଇଛନ୍ ଆର୍ ତୁମ ପଡ଼ିଛନ୍, କହୁଛି କହିବେ କାଣା? ସେ କାଣା ଶିଖିଛନ୍ ଯେ ସେ କହିବେ? କାଣା ଜାନିଛନ୍?
ଠିକ୍ ଅଛି। କାଣା କରୁଛ ଏଇଟା?
ଏଇଟା ମ୍ୟାଟ୍ ଫେକୁଛୁ। ଏଇଟା ଏଇ କେନାଲ ଏଇଟା ସବୁ ପାଟି ହେଇଛେ। ଏଇଟା କଂକ୍ରିଟ କରିଛନ୍। ଏଇଠି ନଲମୁହଁ ଯେ ନେଇ ସବୁ ଉପର ସୁତରା କରିକି ନେଇ ସବୁ ଅଏଲା ପାଲି ଆଡ଼େ ପାଣି ଯାଉଛେ। ସମଲେଇ ଚୁଆଁଟା ସବୁ ମଡି ହଉଛି। ଆର୍ ଚାଷୀ ମାନେ ଏଇଟା କାମ କରୁଛନ୍। ଆରୁ ଇଥିର୍ ନେଇ କୁଲି ମଜୁରୀ ଯେନେ ହେ ଇ ଶଲା ଆମର ଇ ମେଟ୍ ଯେନ୍ ଅଛେ ନେଇ ଇଥିର୍ ପଇସା ସବୁ ନଉଛି।
ଆର୍ କାଣା କାଣା ସୁବିଧା ଅସୁବିଧା ହଉଛି କେନାଲର?
କେନାଲ ପାଣି ନାଇଁ ଢୁକବାର୍।
ଠିକ୍।
ଚୁନିଆ ମୁଡ଼ିଆ।
50ରୁ 100ଟା ଚାଷୀ ହେଇଛୁ ନା ବୋଲତୁ ଆମେ କହୁଛୁ ସେତିକି ଆଡ଼େ ଏଇଟା କରୁଛୁ।
ଅଧା ଲୋକ ଧନ୍ୟବାଦ।
କେତେ କବାର ଭୋଗ କରୁଛି।
ଟେକି ପାରବୁ କେଁ?
ଧୁରା।